ନା ରହା। ଆମଠୁ_ଖାଇ_ଆମକୁ_ଛୁରୀ_ଭୁସିଲା। ଆମ ଟଙ୍କାରେ ଅସ୍ତ୍ର କଲା ଆଉ ଆମ ଉପରେ ପକେଇଲା। ଜୋର ଧରିଛି #ବୟକଟ୍ଟର୍କି। ଭାରତୀୟ ସଂସ୍କୃତି ଆମକୁ ଶିଖାଏ ଯେ ବିପଦ ସମୟରେ ସାଥ ଦେଇଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଭାରତ ଅନେକ ସମୟରେ ଅନେକ ଦେଶର ବିପଦ ବେଳର ବନ୍ଧୁ ସାଜିଛି। କିନ୍ତୁ ଯେଉଁ ସମୟରେ ଭାରତକୁ ସାହାଯ୍ୟର ଆବଶ୍ୟକତା ପଡ଼ିଲା, ସେହି ସମୟରେ ସେ ରାଷ୍ଟ୍ର ଶତ୍ରୁ ଦେଶ ସପକ୍ଷରେ ଯାଇ ଭାରତ ବିପକ୍ଷରେ ଠିଆ ହେଲା। ଆମେ କହୁଛୁ ଟର୍କି ବିଷୟରେ। ଏବେ ସୋସିଆଲ ମିଡିଆରେ #ବୟକଟ୍ଟର୍କି ଜୋର ଧରିଛି, କାରଣ ଶୁଣିବାକୁ ମିଳିଛି ଯେ ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିରେ ଟର୍କି ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଯୋଗାଇଥିଲା। ଯେଉଁ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଭାରତକୁ ଧ୍ୱଂସ କରିବାକୁ ବାହାରିଥିଲା, ସେସବୁ ତାକୁ ଟର୍କିରୁ ମିଳିଥିଲା। ସୂଚନା ଅନୁଯାୟୀ ଟର୍କି ପାକିସ୍ତାନକୁ 350ରୁ ଅଧିକ ଡ୍ରୋନ୍ ଯୋଗାଇ ଦେଇଥିଲା। ଆମେ ସେହି ଟର୍କି ବିଷୟରେ କହୁଛୁ, ଯେଉଁ ଟର୍କିକୁ ଭାରତ ସେହି ସମୟରେ ସାହାଯ୍ୟର ହାତ ବଢ଼େଇଥିଲା, ଯେଉଁ ସମୟରେ ତାଙ୍କର ହଜାର ହଜାର ଲୋକ ମାଟି ତଳେ ପୋତି ହେଇଯାଇଥିଲେ। 1999 ଇଜମିତ ଆର୍ଥକ୍ୱେକ୍। ଟର୍କିର ଇଜମିତରେ ଭୟଙ୍କର ଭୂମିକମ୍ପ ହେଇଥିଲା, ଯେଉଁଥିରେ 70,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା। ସେହି ସମୟରେ ତୁରନ୍ତ ଭାରତ ନିଜର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍କୁ ଟର୍କିକୁ ପଠାଇ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲା। ପୁଣି ଥରେ 6 ଫେବୃଆରୀ 2023ରେ ଟର୍କିରେ 1999 ମସିହାଠାରୁ ଆହୁରି ବଡ଼ ଧରଣର ଭୂମିକମ୍ପ ଦେଖିବାକୁ ମିଳିଥିଲା, ଯେଉଁଥିରେ ଟର୍କିରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିବା ସହ ଏହି ଭୂମିକମ୍ପ ଧ୍ୱଂସର ଲୀଳା ରଚିଥିଲା। ଏହି ସମୟରେ ଭାରତ ଅପରେସନ ଦୋସ୍ତ ନାମକ ଏକ ରିଲିଫ ମିଶନ ଲଞ୍ଚ କରି ଟର୍କିକୁ ପଠାଇଥିଲା, ଯେଉଁଥିରେ medical team, field hospital, NDRF team, medicine, blanket, ଖାଦ୍ୟ ମଧ୍ୟ ସାମିଲ ଥିଲା, ଯାହା ଭାରତର ଏ ପର୍ଯ୍ୟନ୍ତର ସବୁଠାରୁ ବୃହତ୍ତମ ମାନବିକ ସାହାଯ୍ୟ ମିଶନଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା। କିନ୍ତୁ ପ୍ରତିବଦଳରେ ଟର୍କି ଆମ ସହ କ'ଣ କଲା? ଯେଉଁ ଥାଳିରେ ଖାଇଲା, ସେଇ ଥାଳିରେ ଛେପ ପକେଇଲା। ଯିଏ ଦରକାର ସମୟରେ ତାକୁ ସାହାଯ୍ୟ କରିଥିଲା, ସେ ତାରି ପଛରେ ଛୁରୀ ଭୁସିଲା। ଏ ତ ଥିଲା ସାହାଯ୍ୟର କଥା। ଯଦି ଆମେ ଅର୍ଥନୀତି ଦୃଷ୍ଟିକୋଣରୁ କଥା ହେବା, ତାହେଲେ ଟର୍କିର ଅର୍ଥନୈତିକ ଉନ୍ନତିରେ ମଧ୍ୟ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ବିଗତ 3 ବର୍ଷରେ ଭାରତୀୟ ଟୁରିଷ୍ଟ ଟର୍କିକୁ 6640 କୋଟି ଆୟ ଯୋଗାଇ ଦେଇଛନ୍ତି। ଏଠି ଆମେ କହିପାରିବା ଯେ ଗୋଟେ ପଟେ ଆମେ ଭାରତୀୟମାନେ ଟର୍କିକୁ ଯାଇ ସେଠି ନିଜ ଟଙ୍କା ଖର୍ଚ୍ଚ କରୁଛେ, ଆଉ ସେଇ ଟଙ୍କାରେ ଡ୍ରୋନ୍ ତିଆରି କରି ଟର୍କି ପାକିସ୍ତାନକୁ ଯୋଗାଉଛି, ଆଉ ପାକିସ୍ତାନ ସେହି ଡ୍ରୋନ୍ ଆମ ଦେଶ ଉପରେ ଉଡ଼ାଉଛି ଆକ୍ରମଣ କରିବା ପାଇଁ। ଭାରତୀୟ ଟୁରିଜିମ୍ ଟଙ୍କାକୁ ଟର୍କି ଟେରୋରିଜିମ୍ ପାଇଁ ବ୍ୟବହାର କରୁଛି। ଖାଲି ସେତିକି ନୁହେଁ, ଯେବେ ଯେବେ କାଶ୍ମୀର କଥା ଉଠେ, ଟର୍କି ପାକିସ୍ତାନର ସାଥ ଦିଏ। ଏହିସବୁ କାରଣ ପାଇଁ ଭାରତୀୟଙ୍କ ମନରେ ଟର୍କି ପ୍ରତି ଘୃଣା ଭାବ ଆସିଯାଇଛି, ଆଉ ସେମାନେ ଆଜି ଟର୍କିକୁ ବୟକଟ୍ କରୁଛନ୍ତି। ଟର୍କିର କୌଣସି ସାମଗ୍ରୀକୁ ଭାରତରେ ବ୍ୟବହାର ନ କରିବା ପାଇଁ ସୋସିଆଲ ମିଡିଆରେ ସ୍ୱର ଉଠାଉଛନ୍ତି। ଖାଲି ସାମଗ୍ରୀ ନୁହଁ, ଯେଉଁ ଯେଉଁ ମାଧ୍ୟମରେ ଟର୍କିକୁ ଭାରତ ଦ୍ୱାରା ଲାଭ ମିଳୁଛି, ସେ ସବୁକୁ ବ୍ୟାନ୍ କରିବା ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହିସବୁ ଭିତରେ ଟର୍କି ନିଜ ସପକ୍ଷରେ ସଫେଇ ଦେଇ କହିଛି ଯେ ଭାରତୀୟ ପର୍ଯ୍ୟଟକମାନଙ୍କ ପାଇଁ ଟର୍କି ଆଗରୁ ଯେମିତି ଥିଲା, ଏବେ ବି ସେମିତି ଅଛି। ସେମାନେ ନିଜର କୌଣସି ପ୍ଲାନ୍ କ୍ୟାନସଲ ନ କରନ୍ତୁ। ଟର୍କିରେ ଆଗରୁ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଉଥିଲା, ଏବେ ମଧ୍ୟ ସେହିଭଳି ଭାବରେ ସ୍ୱାଗତ କରି ସେତିକି ସୁରକ୍ଷା ଏବଂ ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ଆମେ ଭାରତୀୟ ଯଦି ଥରେ ଛି କରିଦଉ, ତାପରେ ଆଉ ତା ମୁହଁକୁ ବି ଚାହୁଁନା। ଯେତେବେଳେ କୌଣସି ଦେଶ ଆମ ବିପକ୍ଷରେ ଯାଏ, ଆମେ ସେ କଥାକୁ କେବେ ବି ଭୁଲୁନା, ବରଂ ପ୍ରତିକ୍ରିୟା ଦେଖାଉ, କେବଳ ଶବ୍ଦରେ ନୁହଁ, ବରଂ ଏକତାରେ। ତେବେ ଦର୍ଶକ ବନ୍ଧୁ, ଜଣେ ପ୍ରକୃତ ଭାରତୀୟ ହେଇ କ'ଣ ଆପଣ କେବେ ଟର୍କିକୁ ଯିବାକୁ ପସନ୍ଦ କରିବେ? ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।